ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କ ପାଇଁ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ ନେଇକି ପଳେଇ ଆସିଲି। ଆଉ ଆଜିର ବ୍ଲଗ୍, ଆମେ ଘରୁ ବାହାରିକି ଏଇନା ଯାଉଛୁ ଗାଁକୁ। ଆଉ ଗାଁକୁ ଯାଉଛୁ, ଆମର ମେରୁ ଆଉ ସଂକ୍ରାନ୍ତି ଏଇଟା ମାନେ ସବୁ କାମ ଥିଲା, ଆଉ ବାକି ଆମର କାମ ବି ଟିକେ ଅଛି। ଆଉ ଦେଖନ୍ତୁ, ସକାଳୁ ମୁଁ ଏଇନା ଗାଧପାଧ କରିସାରିଲିଣି ଆଉ ରେଡ଼ି ହେଇଯାଇଛି। କିନ୍ତୁ ହଜବେଣ୍ଡ ଆଉ ଝିଅ ଗାଧେଇନା, ନ ଗାଧେଇକି ଯାଇଥିଲେ। ଝିଅ ତ ଏଇନା ଶୋଇଛି। ଆଉ ମୁଁ 4ଟା ବେଳୁ ଉଠିକି ରେଡ଼ି ହେବାରେ ଲାଗିଛି, କିନ୍ତୁ ଝିଅ ଏଯାଏଁ ଶୋଇଛି। ଜେକେ ବାବୁ ବି ରେଡ଼ି ହେଇଗଲେଣି। ଆଉ ଝିଅକୁ ଏଇନା ଉଠା ହେବ। ଝିଅକୁ ଉଠେଇଲା ପରେ ମୁଁ ତାକୁ ଖାଲି ଜଷ୍ଟ ବ୍ରସ୍ କରେଇଦେବି, କାହିଁକିନା ସେ ରାସ୍ତାରେ ଟିଫିନ୍ କରିବ। ତ ତାକୁ ବ୍ରସ୍ କରେଇଦେବି ଆଉ ଡ୍ରେସ୍ ଚେଞ୍ଜ କରିକି ସେ ବାକି ଯିବ। ଆଉ ମୁଣ୍ଡଟା ତାର ବି ଭଲସେ ବାନ୍ଧିଦେବି, କାହିଁକିନା ଗଲାଥର ଯେଉଁ ଯାଇଥିଲୁ, ସେ ତାର ମୁଣ୍ଡ ପୁରା ଚୁଟି ସବୁ ଉଡ଼ି ଉଡ଼ିକିନା ସେ ମୁଣ୍ଡ ପୁରା ଗଣ୍ଠି ହେଇଯାଇଥିଲା। ତ ଆଜି ମୁଁ ତାର କ'ଣ କଲି ନା, ପୁରା ଟୋଟାଲ୍ ଚୁଟି ବାନ୍ଧିଦେଲି। ଆମେ କାର୍ ନେଇକି ଯାଉନୁ, ବାଇକ୍ରେ ଯାଉଛୁ। ଆଉ ବାଇକ୍ରେ ଗଲା ମାନେ ତ ଆପଣମାନେ ଜାଣିଥିବେ, ଚୁଟି ପୁରା ଉଡ଼ିକି ସେ ଚୁଟି ପୁରା ଅବସ୍ଥା ଆଉ ରହିବନି। ତ ଦେଖନ୍ତୁ, ତାର ମୁଁ ଗୋଟେ ଚୁଟି ବାନ୍ଧିଦେଲି। ଆଉ ସିଏ ବି ବହୁତ ହଇରାଣ କରୁଛି ଚୁଟି ବାନ୍ଧିଲେ ନା, ଖାଲି ଏକପଟିଆ ଚୁଟି ଗୁଡ଼ାକ ଭିଡ଼ୁଛି। ଆଉ ଚାଲନ୍ତୁ, ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯିବା।
ହଁ, ରୁମାଲଟା ପକେଟରେ ଧରିବ ନା ବ୍ୟାଗରେ ପକେଇବି? ହେଇଗଲା ପଛେ।
ଦେଖି। ଏ।
ଘଷା ନା ମୁହଁଟା।
ବଟିକାଟା ଖାଇଦେଲା ସକାଳୁ।
ହୁଁ, ସିଙ୍ଗାଣି ମାରି ପଡ଼ିଲା। ଲଗା, ଯା ଯା ଯା, ଲଗା। ମୁଁ ହେଲମେଟ୍ ବାହାର କରୁଛି। ପଇସା।
ହୁଁ।
ହେଲମେଟ୍।
ନା।
ହଁ, ଲଗା, ତୋ ପାଇଁ ରଖିଦେଇଛି ମୁଁ। ଏରା ମେଞ୍ଚେ ବାହାରି ପଡ଼ିଲା ଯେ।
ଦି ପ୍ଲେଟ୍ ଆଣେ।
ନା ନା, ମୁଁ ଖାଇବିନି।
ଗୋଟେ କର, ଗୋଟେ।
ଝିଅ ମୁଁ ଖାଇବିନି, ମୋତେ ଇଚ୍ଛା ନାହିଁ, ମାନେ ଭଲ ଲାଗୁନି ଖାଇବାକୁ। ସେମାନେ ଖାଇଦେଉଛନ୍ତି, କ'ଣ ଖାଇଦେ। ଫ୍ରେଣ୍ଡସ୍, ଆମେ ଆସି ପାଖରେ ପହଞ୍ଚି ଯାଇଛି। ରୋଷେଇରେ ପୁରା ବିଜି, ରୋଷେଇ କରୁଛନ୍ତି, ହେଇଗଲାଣି। ଭାଇନା ଖାଇକି ଯିବାକୁ। ଭାଇନା ଟିଫିନ୍ ଖାଇଥିଲେ ସେଇ ତରକାରୀ। ଆଉ ଏଠି ରୋଷେଇ ରେଡ଼ି ହେଇଗଲାଣି, ଭାଇନା ଟିଫିନ୍ ନେଇକି ଯିବେ। ଭାତ ଏଠି, କଦଳୀ ଭଜା, ଡାଲି ସେଇଠି ହାଣ୍ଡିରେ ଅଛି।
ଆଉ କ'ଣ କ'ଣ ହବ?
ଆଉ ହବ ଆଉ ଲାଷ୍ଟକୁ, ଆଉ ଭାଇନା ଯିବା ପରେ ହବ। ଭାଇନାକୁ ଆଗ ଦେଇ ଦେଇକି
ଟମାଟୋ ବାଇଗଣ ସେକା ହେବ।
ଆଳୁ ପୋଡ଼ା ହବ।
ଆଉ କିଛି ଆଉ ଟିକେ ବାଟିବା ହବନି, ଟିକେ ହବ ନା।
ଆଉ ମସଲା ବାଟିବା। ହେଲା, ଦେବି ଟ୍ରାଉଜର ନା ଯିବ ତ ଆଉ? ହଁ, ଏବେ ରଖିଲ ବା। ଆଉ ଏମିତି ସାଇଜର ପ୍ୟାଣ୍ଟ ଆଉ କିଏ ରଖିବ ତମକୁ ଛାଡ଼ିଦେଲେ? ତାହେଲେ ନା ବେଜି ଅପା ଆଉ ଝିଅ ଯାଇଛନ୍ତି ଉପରକୁ ଲୁଗାପଟା ଶୁଖେଇବାକୁ। ଆଉ ଏଇଠି କଦଳୀ ଭଜା ତ ହେଇଗଲାଣି। ଏଇଠି ବାଇଗଣ, ଟମାଟୋ ଆଉ ଭେଣ୍ଡି ପାଗ ପାଇଁ ଭଜା ବସିଛି। ଏଠି ମେସିନ୍ ଚାଲିଛି। ବାସନପତ୍ର ଯେଉଁଟା ଅଛି ଧୋଇ ଦେଇଥାନ୍ତି ଯେ ଟ୍ୟାପ୍ ଲାଗିଯାଇଛି। କ୍ଷୀର ସିଝା ବସିଛି ଏଠି।
ଖାଉଜ ଖାଉଜ।
ପୁରା ସବୁ ଭଲ।
ମା, ଖାଉଜତି?
ନାଇଁ, ବାଢ଼ୁଛୁ, ଖାଇବ। ଏ ରାଣୀ ନୁହେଁ? ହଁ, ଶୁଣୁ, ତୁ ଖାଇବୁନି?
ନା।
ହଁ, ଆଣୁନ।
ଆଉ ଇଟିଲିରେ ଖାଇବା ମସଲା ତରକାରୀ ଭଲ ଲାଗେ ପଖାଳକୁ।
ନହେଲେ ମଟର ଟିକେ କରିବା କଥା କି ଘୁଗୁନି?
ନାଇଁ ମ, ଏତିକି ହେଇଯିବନି କେତେ ଅଧଘଣ୍ଟା ପରେ ହାଇ କରୁଛି।
କଣ ଅଛ ମା? ଖାଇବା ଏବେ ଆମେ ଷ୍ଟାର୍ଟ କରୁନୁ।
ଆମେ ଦେଖେ କଣ ସବୁ ବାହାର କଲୁଣି, ପାଗ କଲୁଣି, ଆଉ ଏତେ ଶୀଘ୍ର ଖାଇଦେଲେ ହବ କି?
ମତେ ଭଲ ଲାଗେନି।
ତୁ ଭାତ ଡାଲି ଖାଇବୁ।
ଆମେ ଖାଇଲୁ ଭାତ ଡାଲି।
ନାଇଁ, ମୁଁ ପଖାଳ ଖାଇବି। ରହିଥା, ଅପା ବସନ୍ତୁ। ଚାଲିଛି ତୋର? ତୁ ତ ଶୋଇଲୁନି, ଆମେ ସମସ୍ତେ ଶୋଇଲୁ। ଅପାର ତୋର ଦେଖୁଛ। ହଁ।
ଏବେ ଜନ୍ମ ହେଲା।
ଅପା ଆଉ ଝିଅଙ୍କର ଚାଲିଥିଲା। ଅପା ଆଉ ଝିଅ ମୁଢ଼ି ମିକ୍ସଚର ପାଗ କରି ଘରେ ଖାଉଛନ୍ତି, ଆମେ ଶୋଇଛୁ। ଆଉ ନା, ମୋତେ ନିଦ ହେଇଗଲା। ହଉ, ମୁଁ ଇପି ବନେଇ ଦେଉଛି। ଆଉ ରଖିବା ଫ୍ରିଜରେ ପାଣି। କ'ଣ ହେଇଗଲା? ଆମର ପଣସ ଭଜା ହେବ, ପ୍ଲାନିଂ ଚାଲିଛି। ଏଇଠି ଅଛି ପଣସ, ଆଉ ଅପା ଚାଉଳ ବାଟିବେ ବୋଲି ଦେଉଛନ୍ତି। ଆଉ ଭାଇନା ଆସିଲା ବେଳକୁ ଭାଜିଲେ ଗରମ ଗରମ ଖାଇବା। ଆଉ ଏଇଠି ବସିଛି ମ୍ୟାଗି, ଇପି, ଇପି ବସେଇବେ। ଅପା, ଡାଲି ତାତିଗଲା ନା ପୁରା ଫୁଟିବ? ହଁ, ପଣସଟା ହଁ ଇନ୍ତି ଏକା ଦିଶୁଥିଲା, ଯୋଉଟା ଦଳେଇ ମାଉସୀର ଦେଇଥିଲେ।
ଏଇଟା ଅଠା ନାହିଁ ବେଶୀ, ଗୋଟେ ଗୋଟେ ପୁରା।
ଅଠା ନାହିଁ, ଧଳାଳିଆ ଦିଶୁଛି ହେଲେ।
ଭଲ ନା, ଯୋଉଟା ନାଲିଆ ଦିଶିବ।
କଷାଳିଆ ଲାଗୁଛି ନାଲିଆରା।
ସ୍ୱାଦ ନାହିଁ। ପୋତକଣି ମାଛି ଗୁରା ଦେଖନ୍ତୁ।
ତ ଆଉ ଟିକେ ଇଏକୁ ରହୁନୁ ଦୂରକୁ।
ନା, ହବ। ଏ ପବା ପାନିଆଟା ଆଣ, ପୁରା ସରୁରେ ଆସିବ।
ଏଇଟା ଫାଟୁଛି।
ଏଇଟା ଜଟି ପଟି ଛଡେଇବା।
କହିଲା ଚେୟାରଟାରେ ବସି ପଡ଼ିଲା, କହିଲା ମମ୍ ଦେଖ ବବାଙ୍କର ଗଦି।
ଗଥା ଇଏ ପଡ଼ିକି।
ଏଇଟା ଆରାମ ଚେୟାର ନା।
ରଛାନୁ ଏ ଛୋଟଟା ଆଣିକି।
4:10 ହେଲା।
ହଁ, ଏବେ ସବୁ ଗୋଟେ ଗୋଟେ ବାହାରି, ମାନେ ଖରାଟା ହଉଛି ନା, କୋଉ ପିଲା ବାହାରିବେ।
ନାଇଁ, ଘରକୁ ନାଇଁ।
ଶୋଇଥିବ।
ଏଇଠି ଖେଳିବ ବାହାରେ।
ଶୁଆଇ ଦଉଛନ୍ତି ନା।
ଖାଇବୁନି ଦୋସା?
ଖାଇବି।
ହୁଁ। ଏଇ ଗିନା ଗୁଡ଼ାକରେ ସମ୍ବର ଦେଇଦେବି, ଆଉ ଏଇ ଯୋଉ ଚଟଣି ଏଇଟା। ଦୂରରେ। ହଁ, ମୁଁ ଆଣିବି ବା।
ଖାଇବା ଭଲ ଲାଗୁଛି? ହୁଁ, ଭଲ ଲାଗୁଛି? ଭଲ ଲାଗୁନି ବାବା? ଖାଇବା ଭଲ ଲାଗୁଛି ଟି ବାବା? ଖାଇବା ଭଲ ଲାଗୁଛି? ହଁ।
ଖାଇବା।
ହୁଁ, ପଣସ ଭଜାଟା ଏମିତି ମସ୍ତ ହେଇଛି।
ମୋ ପାଇଁ ମୁଁ ଏତିକି ଯାହା ଖାଇବି, ଏତିକି ଖାଇସାରିଲିଣି ଅଲରେଡ଼ି।
ତମ ମଶା ମାନଙ୍କୁ କହୁନ।
କଣ କହିବି?
ଅପା ମଶା ମାନେ
ଆସିଛି, ଆମ ଝିଅ ଆସିଛି, ଆମ ମଶା ଟିକେ ଭଗି ଚୋବ।
ମଶାମାନଙ୍କୁ ଅପା ଖାଇବା ଦେଇକି ରଖିଛନ୍ତି।
ଝିଅ ଆଇଲେ ଚୋବେଇବେ। ସିଏ ଯଦି ଏବେ ଖେଳୁଥାନ୍ତା ତାହେଲେ।
ଇପି। ଇପି ଦେଇକି ରଖିଛନ୍ତି। କ୍ଷୀର, ମିଲ୍କ।
ନାଇଁ, ସେ ଟିକେ ଖେଳୁ।
ମୁଁ ଏଇନା ପଳେଇ ଆସିଛି ମୋ ଭାଇଙ୍କ ଘରକୁ। ଦେଖ, ଏଇଠି ରହିଲେ ଭାଉଜ। ହାଇ କରିଦିଅ। କଣ କି ଲାଜ କରୁଛ ବା?
ଏଠି ରହିଲେ ମଞ୍ଜାଇ। କ'ଣ ଚାଲିଲାଣି ଦି ଜଣ ଯାକର କଥା? ପୁଅ, କ'ଣ ହଉଛି? ହୁଁ, ଟିକେ ହାଇ କରିଦେଲୁ, ଟିକେ ହାଏ ହାଏ। ଏବେ କେତେ ଦୁର୍ବଳିଆ ହେଇଗଲାଣି କି ଭାଉଜ? ହଁ, ପୁରା ଦୁର୍ବଳ ହେଇଗଲାଣି କେମିତି? କ'ଣ ଲଗେଇବା ଲଗେଇବା, ଏରା ବାହାର କରନି। କ'ଣ ହେଲା, ହଉନି? ଚାଲ ଚାଲ, ତୁ ସେଇଠି ତୋର ମୋର ବସିବା। ଏଇଠି ବସେ, ତୋର ମୋର ଖାଇବା। ମମି, ପୁଅ, ଦିଦି କ'ଣ ବୁଝଉଛି? ହେନେ ହସିଦେଲୁ। ଦେଖ ଦେଖ, ତୁ ଦେଖ, ଡ୍ୟାନ୍ସ କରିପାରୁନୁ। ଖାଇବିନି, ମୁଁ ଖାଇବିନି କହିଲାଠୁ ଚାଲ ନେଇଯାଉଛି। ମୁଁ ଖାଇବିନି ବା, ମୁଁ ଖାଇବିନି। ଆଉ କାହିଁ ତୁ ଖୁଆଇଦେଲୁ? ତୁ ଖୁଆଇଦେଲେ ମୁଁ ଖାଇବି। ଟିକେ ଜିଭ କାଢ଼ିଦେ, ଜିଭ କାଢ଼ିଦେ। ଏଇ ଆସୁଛି, ବାଇ ବାଇ କରିଦେଲୁ। ଇଆଡ଼େ ମୋବାଇଲ ନାଇଁ ମା, ସେ ବାଇ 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 ବାଇ। ଯିବା।
Okay, bye.
Bye. ମାଇକି ବାଏ କରିଦେ, ଯା ମାମାଙ୍କୁ କହିଦେ। ମାମା କୁଆଡ଼େ ଗଲେ? ଇଆଡ଼େ ବାଏ।
ମୋବାଇଲରେ ତ ଖାଲି ଲାଗୁଛି।
ପଳେଇଲାଣି ଖେଳିବାକୁ। ହେ, କବାଟଟା ପଡ଼ିଗଲା। କେଜାଣି, ନିଦ ମାଡୁ।
ଦାନ୍ତ ଏଇଥିରେ କୁଆଡ଼େ ଯାଏ? ଏଇଟା ଏଇଟାରେ।
ତମ ଦିଦି କୁଆଡ଼େ ଗଲେ?
ମୋ ଦିଦି ଅଛି ଆଉ। ଦେଖେ, ଏମିତିଆ ତାକୁ ଏଥିରେ ସ୍କାନ୍ କରାହବ ବଡିକୁ କି ତମର କେତେ ବର୍ଷ।